ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦିଲ୍ଲୀରେ ଚାଲିଛି କଂଗ୍ରେସର ମାରାଥନ ବୈଠକ। ଆଉ କଂଗ୍ରେସର କମବ୍ୟାକ୍ ପ୍ଲାନ୍ ନେଇ ଏକ ବଡ଼ ରଣନୀତି ସାମ୍ନାକୁ ଆସିଛି। ଦିଲ୍ଲୀ ବୈଠକରେ ଯୋଗଦେବା ପାଇଁ ପହଞ୍ଚିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ଦିଲ୍ଲୀରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନିରଞ୍ଜନ କହିଛନ୍ତି, ଫେବୃଆରୀ ଶେଷ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକମାଣ୍ଡ ରାହୁଲ ଗାନ୍ଧୀ। ତେବେ ନିର୍ବାଚନ ବହୁ ପୂର୍ବରୁ 50% ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ ବୋଲି ବାରମ୍ବାର ଦାବି କରି ଆସୁଥିଲେ ପିସିସି ମୁଖିଆ। ହେଲେ ଏହି ଡେଡଲାଇନ୍ ଗଡ଼ି ଗଡ଼ି ଚାଲିଛି। ନିର୍ବାଚନକୁ ଅଳ୍ପ କେଇ ମାସ ବାକି ଥିଲାବେଳେ ଦିଲ୍ଲୀରେ ପ୍ରଥମେ ପ୍ରଭାରୀ ଏବଂ ପରେ ରାଜ୍ୟ ନେତୃତ୍ୱଙ୍କ ସହ ମାରାଥନ ବୈଠକ କରିଥିଲେ ରାହୁଲ ଗାନ୍ଧୀ।
सर, आज जो मीटिंग थी, किस चीज के ऊपर मीटिंग थी sir?
Preparedness of election.
Okay, और क्या क्या बातें हुई सर, आप बताइए।
वो चल रहा है, बात खत्म होने दीजिए।
नहीं सर, आप अंदर थे, आप बताइए मीटिंग में क्या क्या हुआ, क्या क्या बातें हुई।
अरे वही बात चला है, कैसा बूथ मैनेजमेंट होगा, कैसे पब्लिसिटी होगा, क्या क्या स्टेट का असेसमेंट है असेंबली के लिए, पार्लियामेंट के लिए, बस इतना ही है। एंड ऑफ फरवरी फाइनलाइजेशन कैंडिडेट करो, ये एक ही बात निकला।
ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ 2019 ନିର୍ବାଚନ ପାଇଁ ରାହୁଲ ଗାନ୍ଧୀଙ୍କ କଡ଼ା ନିର୍ଦ୍ଦେଶ ରହିଛି। ତିନିଥର ହାରିଥିବା ପ୍ରାର୍ଥୀଙ୍କ ଆଡ଼କୁ ମଧ୍ୟ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ମଧ୍ୟ ରାଜ୍ୟ ପ୍ରଭାରୀଙ୍କୁ ମଧ୍ୟ ସଫାସୁଫା ଶୁଣାଇ ଦେଇଛନ୍ତି କଂଗ୍ରେସର ହାଇକମାଣ୍ଡ। ଯେଉଁମାନେ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାନ ହୋଇଛନ୍ତି, ସେମାନଙ୍କୁ ଆଉ ଟିକଟ ନ ଦେବା ପାଇଁ ରାଜ୍ୟ ନେତୃତ୍ୱଙ୍କୁ କୁହାଯାଇଛି। ଅର୍ଥାତ୍ ତଳ ସ୍ତରରେ କଂଗ୍ରେସ କିଭଳି ଗ୍ରହଣୀୟ ହୋଇପାରିବ, ସେ ଦିଗରେ କାମ କରିବାକୁ ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପ୍ରତିକ୍ରିୟା ରଖି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ରାହୁଲଙ୍କ ନିଷ୍ପତ୍ତିକୁ ସେ ସ୍ୱାଗତ କରୁଛନ୍ତି। ଏପରିକି ତଳସ୍ତର ଲୋକଙ୍କ ଚିନ୍ତାଧାରାକୁ ରାହୁଲ ବୁଝିପାରିଥିବା ପ୍ରତିକ୍ରିୟା ରଖିଛନ୍ତି ତାରା ବାହିନୀପତି।
ରାହୁଲ ଗାନ୍ଧୀଙ୍କର ଟ୍ୱିଟକୁ ମୁଁ ସ୍ୱାଗତ କରୁଛି। ବାସ୍ତବିକ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କର ଚିନ୍ତାଧାରାଟାକୁ ସେ ଆଜି ଟ୍ୱିଟରେ ପଠେଇଛନ୍ତି। ଯେଉଁମାନେ ତିନିଥର ହାରିଛନ୍ତି ତାଙ୍କୁ ଟିକେଟ ଦେବା ଉଚିତ ନାହିଁ, ତାଙ୍କୁ ଦଳର କାର୍ଯ୍ୟରେ ସଂଗଠନ ଦାୟିତ୍ୱରେ ତାଙ୍କୁ ରଖିବା ଦରକାର। କାରଣ ତିନିଥର ଲୋକଙ୍କ ପାଖରେ ହାରିଲେ ଲୋକ ଆଉ ବିଶ୍ୱାସକୁ ନେଉନାହାନ୍ତି। ଯେଡ଼େ ବଡ଼ ଲୋକ ହଉ, ଯଦି ତିନିଥର ହାରିଛି ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଟିକେଟ ନ ଦେବା ଉଚିତ।
ଆଜି ଦିଲ୍ଲୀରେ କଂଗ୍ରେସର କମବ୍ୟାକ୍ ପ୍ଲାନ୍ ନେଇ ଗୁରୁତର ବୈଠକ ବସିଛି, ମାରାଥନ ବୈଠକ, ଯେଉଁଠି ଓଡ଼ିଶାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିରୋଧୀ ଦଳ ନେତା ମଧ୍ୟ ନରସିଂହ ମିଶ୍ର ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି। ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ଓଡ଼ିଶାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ 19 ବର୍ଷ ଶାସନ ଥିବା ବିଜୁ ଜନତା ଦଳକୁ କାଉଣ୍ଟର କରାଯିବ, ସେ ନେଇ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହାରି ଭିତରେ ବିଭିନ୍ନ ଦିଗ ଉପରେ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଇଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଫେବୃଆରୀ ସୁଦ୍ଧା ଟିକେଟ ବଣ୍ଟନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆଲୋଚନାରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେ କଥା ଆସୁଛି ଯେ ରାହୁଲ ଗାନ୍ଧୀ ଯେଉଁ ଟାସ୍କ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଫେବୃଆରୀ ଶେଷ ସୁଦ୍ଧା ଯେ ବିଧାୟକ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବା ପାଇଁ, ଅନ୍ୟପଟେ ଯେ ମଧ୍ୟ ନିର୍ଦ୍ଦେଶ ଆସିଛି ଯେଉଁ ପ୍ରାର୍ଥୀ ପୂର୍ବରୁ ତିନିଥର ନିର୍ବାଚନ ହାରିଛନ୍ତି ସେମାନଙ୍କୁ ଆଉ ଟିକଟ ନ ଦେବା ପାଇଁ ମଧ୍ୟ କୁହାଯାଇଛି।
ହଁ ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ ଆଜି ରାହୁଲ ଗାନ୍ଧୀଙ୍କର ବୈଠକ ଥିଲା ଦିଲ୍ଲୀରେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ନରସିଂହ ମିଶ୍ର ଯାଇଥିଲେ। ଯାହା ନିର୍ଦ୍ଦେଶ ଆସିଛି ରାହୁଲ ଗାନ୍ଧୀଙ୍କ ଠାରୁ, କଂଗ୍ରେସ ଗୋଟେ କମବ୍ୟାକ୍ ପ୍ଲାନ୍ରେ ଆସୁଛି, ମିଶନ ମୋଡକୁ ଆସୁଛି। ତେଣୁ ନିର୍ଦ୍ଦେଶ ରହିଛି ରାହୁଲ ଗାନ୍ଧୀଙ୍କର କି ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ସବୁ ପ୍ରାର୍ଥୀ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଓ ଲୋକସଭା ପ୍ରାର୍ଥୀ ତାଲିକା ମଧ୍ୟ ସାରା ଦେଶରେ କଂଗ୍ରେସ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଘୋଷଣା କରିଦେବ, ଏଭଳି କିଛି ନିର୍ଦ୍ଦେଶ ରହିଛି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର। ଏହା ସହ ଯେଉଁମାନେ ତିନି ତିନି ଥର ହାରିଛନ୍ତି ୟା ଫିର ଅମାନତ ହରେଇଛନ୍ତି, ସେଇଭଳି ନେତାଙ୍କୁ ପୁନର୍ବାର କଂଗ୍ରେସ ଟିକେଟ ଦେବନି ଓ ସେହି ସ୍ଥାନରେ ଯୁବବର୍ଗଙ୍କୁ ଓ ମହିଳାମାନଙ୍କୁ କଂଗ୍ରେସ ଅଧିକ ଗୁରୁତ୍ୱ ଦେବ, ସେଇମାନଙ୍କୁ ହିଁ ଟିକେଟ ଦେବ। କିନ୍ତୁ ଯେଉଁମାନେ କମ୍ ବ୍ୟବଧାନରେ ହାରିଛନ୍ତି 5000 ଭିତରେ, ସେମାନଙ୍କ କଥା କିନ୍ତୁ ବିଚାରକୁ ନିଆଯାଇପାରେ। ଓ ଏହା ସହ ଗୋଟେ ମନିଟରିଂ ଟିମ୍ ସବୁ ରାଜ୍ୟ ପାଇଁ କଂଗ୍ରେସ ହେଡକ୍ୱାର୍ଟରରେ ନ୍ୟୁ ଦିଲ୍ଲୀରେ ରହିବ, ଯେଉଁଠି ସେ ସବୁ ରାଜ୍ୟରେ କିଭଳି ଭାବେ ତାଙ୍କର କ୍ୟାମ୍ପେନ୍ ଚାଲିଛି, କିଭଳି ଭାବେ ଡୋର ଟୁ ଡୋର ଯାଉଛନ୍ତି କର୍ମୀମାନେ, ନେତାମାନେ କିଭଳି ତାଙ୍କର କ୍ୟାମ୍ପେନ୍ କରୁଛନ୍ତି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେ ତଦାରଖ କରିବେ ହେଡକ୍ୱାର୍ଟରରେ ବସିକି। ଏଭଳି କିଛି ପ୍ଲାନିଂ ରହିଛି କଂଗ୍ରେସର 2019 ନିର୍ବାଚନ ପାଇଁ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଯାଇଛନ୍ତି ରାହୁଲ ଗାନ୍ଧୀ ସହିତ, ତାଙ୍କର ବୈଠକ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରିଯାଇଛି ଓ ନିର୍ଦ୍ଦେଶ ଆସିଛି କି ମିଶନ ମୋଡରେ ରାଜ୍ୟରେ କାମ କରିବା ପାଇଁ। ଓ ବ୍ୟାକ୍ ଟୁ ବ୍ୟାକ୍ ଯେଭଳି ଭାବେ ରାହୁଲ ଗାନ୍ଧୀଙ୍କର ଦୁଇଥର ସମାବେଶ ହେଇସାରିଲାଣି ଭୁବନେଶ୍ୱରରେ ଓ ଭବାନୀପାଟଣାରେ, ଏହା ପରବର୍ତ୍ତୀ ସମାବେଶ ମଧ୍ୟ କୋରାପୁଟରେ ହେବାକୁ ଯାଉଛି, ବିଶାଳ ସମାବେଶ, ରାହୁଲ ଗାନ୍ଧୀ ସେଟାକୁ ଆସିବେ। ଓ ଏହା ସହ ପ୍ରିୟଙ୍କା ଗାନ୍ଧୀ, ଯିଏକି ବର୍ତ୍ତମାନ ନୂଆ ନୂଆ ସଚିବ ହେଇଛନ୍ତି, ମହାସଚିବ ହେଇଛନ୍ତି, ସିଏ ମଧ୍ୟ ଓଡ଼ିଶାକୁ ଆସିକି ଓଡ଼ିଶା ପ୍ରଚାର କରିବ। ଏହା ସହ କିଛି ଷ୍ଟାର କ୍ୟାମ୍ପେନର ମାନଙ୍କ ଲିଷ୍ଟ କଂଗ୍ରେସ, ରାଜ୍ୟ କଂଗ୍ରେସ ପ୍ରସ୍ତୁତ କରିଛି। କିଛି ବଡ଼ ବଡ଼ ବରିଷ୍ଠ କଂଗ୍ରେସ ନେତା ଯେଉଁମାନେ କି ଓଡ଼ିଶାକୁ ପ୍ରଚାରରେ ଆସିବେ ଓ ସମାବେଶ କରିବେ। ନିହାତି ଭାବେ ବର୍ତ୍ତମାନ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ଅଛି, ଆକ୍ସନ ମୋଡକୁ କଂଗ୍ରେସ ଆସିଛି, ସଂଗଠନ ସୁଧାରିବାରେ ବହୁତ ଚେଷ୍ଟା ସେମାନେ ମଧ୍ୟ କରିଛନ୍ତି ଓ କିଛି ମାତ୍ରାରେ ସୁଧୁରି ମଧ୍ୟ ଯାଇଛି। ତେଣୁ ବର୍ତ୍ତମାନ ଅପେକ୍ଷା କି ଫେବୃଆରୀ ଶେଷ ସପ୍ତାହରେ କଂଗ୍ରେସ ତାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ।
କିନ୍ତୁ ମୌସୁମୀ, ଯଦି ଦେଖିବା, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ଦାୟିତ୍ୱ ନେଇଥିଲେ, ଅନ୍ୟପଟେ ପ୍ରଭାରୀ ପୂର୍ବରୁ ମଧ୍ୟ କୁହାଯାଇଥିଲା ଅଗଷ୍ଟ, ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ସେପ୍ଟେମ୍ବର, ଅକ୍ଟୋବର ମଧ୍ୟ ଭିତରେ ମଧ୍ୟ ଚୂଡ଼ାନ୍ତ ପ୍ରାର୍ଥୀ ପ୍ରସ୍ତୁତ କରାଯିବ, ତାଲିକା ପ୍ରସ୍ତୁତ କରାଯିବ, କିନ୍ତୁ ଏବେ କୁହାଯାଉଛି ଫେବୃଆରୀ ଶେଷ ସପ୍ତାହ।
ଦେଖନ୍ତୁ, ସେତେବେଳେ ରାଜ୍ୟ କଂଗ୍ରେସ ଯୋଜନା କରିଥିଲେ କି ବହୁତ ଆଗରୁ ସେମାନେ ଡିକ୍ଲେୟାର କରିଦେଲେ ନେତାମାନଙ୍କୁ ସୁବିଧା ହେବ ନିଜ ଏରିଆରେ ଯାଇକି କାମ କରିବା ପାଇଁ ଆଉ ଲୋକଙ୍କ ଦ୍ୱାରା ମଧ୍ୟ ଅଧିକ ଗ୍ରହଣୀୟ ହୋଇପାରିବେ। କିନ୍ତୁ ସେଥିରେ କିଛି ଅସୁବିଧା ଦେଖାଯାଇଥିଲା। ଆ ଭିତରେ ଅନେକ କଂଗ୍ରେସର ବିଧାୟକ ତଥା ବରିଷ୍ଠ ନେତାମାନେ ଦଳ ଅଦଳ ବଦଳ କରିଥିଲେ, କିଛି ନେତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଥିଲା। ତେଣୁ ସେ ଯେଉଁ ଲିଷ୍ଟ ଯାଇଥିଲା ତା ଚୂଡ଼ାନ୍ତ ହେଇପାରିଲାନି। ତେଣୁ ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ଲିଷ୍ଟ ଯାଇଛି ଓ ନନ୍ ଅଫିସିଆଲି ମଧ୍ୟ ଯେଉଁମାନଙ୍କୁ ଟିକେଟ୍ ଦିଆଯିବ, ବିଶେଷ କରି ଆଜି ଯେଭଳି ଭାବେ ଜୟପୁର ବିଧାୟକ ତାରା ବାହିନୀପତି କହିଲେ କି ସମସ୍ତଙ୍କୁ କୁହାଇସାରିଲାଣି କଂଗ୍ରେସ ତରଫରୁ କି ସେମାନେ ରାଜଧାନୀରେ ରୁହନ୍ତୁନି, ସେମାନେ ନିଜ ନିଜ ଏରିଆକୁ ଯାଆନ୍ତୁ, ନିଜ ନିଜ ନିର୍ବାଚନ ମଣ୍ଡଳୀକି ଯାଆନ୍ତୁ ଓ ସେଠି ଲଗାତାର ଭାବେ ଡୋର ଟୁ ଡୋର ବୁଲନ୍ତୁ ଓ କାମ କରନ୍ତୁ। ଏଭଳି ଘୋଷଣା ମଧ୍ୟ ତାଙ୍କ ନନ୍ ଅଫିସିଆଲି ଦଳ ଭିତରେ ହେଇସାରିଲାଣି। କିନ୍ତୁ ଯେଉଁ ବିଧିବଦ୍ଧ ଭାବରେ ଅଫିସିଆଲି ଘୋଷଣା ହେବାର ଅଛି ତା ଫେବୃଆରୀ ଶେଷ ସପ୍ତାହରେ ହେବ। ବର୍ତ୍ତମାନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବ। କାରଣ ପୂର୍ବରୁ ଯେଉଁ ତାଙ୍କର ଅନୁମାନ କରାଯାଇଥିଲା କି ପୂର୍ବରୁ ସେ କରିବେ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତା ଭିତରେ ଯେହେତୁ କିଛି ନେତା ଦଳ ଅଦଳ ବଦଳ କଲେ, କିଛି ଅସୁବିଧା ଦେଖାଦେଲା, ସେଥିପାଇଁ ଲେଟ୍ ହେଲା। ଓ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଫେବୃଆରୀ ଶେଷ ସପ୍ତାହରେ ହିଁ ରାଜ୍ୟ କଂଗ୍ରେସ ତାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଜ୍ୟୋତିପ୍ରକାଶ।
କିନ୍ତୁ ମୌସୁମୀ, ଯେ କଥା ଆସୁଛି, ଯେ କୁହାଯାଉଛି ଯେଉଁ ନେତା କଂଗ୍ରେସର ନେତା ତିନିଥର ନିର୍ବାଚନ ହାରିଥିବେ ତାଙ୍କୁ ଆଉ ମଧ୍ୟ ଟିକଟ ମିଳିପାରିବନି। କିନ୍ତୁ ଯଦି ଆମେ କଂଗ୍ରେସ ଦେଖିବା, ତୁଙ୍ଗ ନେତା ମଧ୍ୟ ଆଗଧାଡ଼ିର ନେତା ଅଛନ୍ତି, ଯେଉଁମାନେ ପୂର୍ବରୁ ମଧ୍ୟ ବାରମ୍ବାର ଧାରାବାହିକ ଭାବେ ମଧ୍ୟ ନିର୍ବାଚନ ପରାଜୟ କରିଛନ୍ତି, ସେମାନଙ୍କୁ କିଭଳି ଭାବରେ ଟିକଟ କଥା ଦିଆଯିବ? ସେମାନେ ମଧ୍ୟ ଟିକଟ ପାଇଁ ଆଶାୟୀ ଅଛନ୍ତି।
ଦେଖନ୍ତୁ, ଯେଉଁମାନେ ଅମାନତ ହରାଇଛନ୍ତି, ପୁଣି ନହେଲେ ଯଦି ଅଧିକ ଭୋଟ ବ୍ୟବଧାନରେ ହାରିଛନ୍ତି, ସେ ବରିଷ୍ଠ ନେତା ହେଲେ ମଧ୍ୟ ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ ଓ କିଛି ଜଣଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଛି ମଧ୍ୟ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯେଉଁମାନେ ଅଧିକ ଥର ହାରିଥିଲେ ମଧ୍ୟ କମ୍ ବ୍ୟବଧାନରେ ହାରିଛନ୍ତି, ବିଶେଷ କରି 5-10 ହଜାର ଭିତରେ ହାରିଛନ୍ତି, ସେମାନଙ୍କ ନାଁ ବିଚାରକୁ ନିଆଯିବ। ସେ ତିନି ଥର କି ଦୁଇଥର ହାରିଥିଲେ ମଧ୍ୟ କ୍ଷେତ୍ର ବିଶେଷ ଅନୁସାରେ ନିର୍ବାଚନ ମଣ୍ଡଳୀକୁ ଦେଖିକି କିଏ ବିପକ୍ଷରେ ଛିଡ଼ା ହେଉଛନ୍ତି ତାକୁ ଦେଖିକି ତାଙ୍କ ନାଁ ବିଚାରକୁ ନିଆଯିବ। କିନ୍ତୁ ମୋଟାମୋଟି ଉପରେ କହିବାକୁ ଗଲେ ଯେଉଁମାନେ ଲୋକଙ୍କ ଦ୍ୱାରା ଗ୍ରହଣ ହେଇପାରୁନାହାନ୍ତି, ଲଗାତାର ଭାବରେ ବହୁତ ଭୋଟ ବ୍ୟବଧାନରେ ହାରୁଛନ୍ତି, ସେଠି ଆଉ ସେ ଛିଡ଼ା ହେଲେ ପୁନର୍ବାର କଂଗ୍ରେସ ସେଠାକୁ ଫେରିପାରିବ ସେମିତି କିଛି ସମ୍ଭାବନା ନାହିଁ। ସେଠି ନ୍ୟୁ ଫେସ୍କୁ ସୁଯୋଗ ଦିଆଯିବ। ବିଶେଷ କରି ରାହୁଲ ଗାନ୍ଧୀ କହିବା ଅନୁସାରେ ଯୁବବର୍ଗଙ୍କୁ, ମହିଳାମାନଙ୍କୁ, ଯୁବତୀମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯାଉ।
ଓକେ ମୌସୁମୀ, ଦିଲ୍ଲୀରେ ମାନସ ମନ୍ଥନ ଚାଲିଛି, ବାରମ୍ବାର ବୈଠକ ଚାଲିଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଓଡ଼ିଶାରେ କିଭଳି ଭାବରେ କଂଗ୍ରେସ ପୁଣି ସତ୍ତାକୁ ଫେରିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।